ବଲାଙ୍ଗୀର ଜିଲ୍ଲା ଶିକ୍ଷାନୁଷ୍ଠାନ କାର୍ଯ୍ୟାଳୟ ପରିସରରେ ଥିବା କନଫରେନ୍ସ ହଲ୍ରେ ଆଜି ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଗଣଶିକ୍ଷା ତଥା ବିଦ୍ୟାଳୟ ବିଭାଗ ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାଶ ଯୋଗ ଦେଇଥିଲେ ଏବଂ ଏହି ଅବସରରେ ସମସ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଥିବା ଉଚ୍ଚସ୍ତରୀୟ ଅଧ୍ୟକ୍ଷ ତଥା ବିଦ୍ୟାଳୟର ଅଧ୍ୟକ୍ଷଙ୍କ ସହ କନଫରେନ୍ସ ମାଧ୍ୟମରେ ବର୍ତ୍ତମାନର ସ୍ଥିତି ବିଷୟରେ ଅବଗତ ହୋଇଥିଲେ। ତେବେ ଜିଲ୍ଲାର ସମସ୍ତ ବିଦ୍ୟାଳୟଗୁଡ଼ିକରେ ଅଧ୍ୟାପକଙ୍କ ସମସ୍ୟା ଜଟିଳ ରହିଥିବା ବେଳେ ଅନେକ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ସୁବିଧା ଉପଲବ୍ଧ ନଥିବା ଜାଣିଥିଲେ, ଯାହା ଆଗାମୀ ଦିନରେ ଏହା ପ୍ରତି ଦୃଷ୍ଟି ଆକର୍ଷଣ କରାଯିବ ଓ ଯଥାଶୀଘ୍ର ଏହାର ସମାଧାନର ବାଟ ବାହାର କରାଯିବ ନେଇ ସମାଧାନର ବାଟ ବାହାର କରି କାରୁକାର୍ଯ୍ୟରେ ପରିଣତ କରାହେବ ଏବଂ ଶିକ୍ଷା ଆମ ସମସ୍ତଙ୍କ ଜୀବନର ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କହିଥିଲେ।
ସାମଗ୍ରିକ ଚିତ୍ର କହିଲେ ଶିକ୍ଷା ଉପରେ ତ ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏବଂ 65 ଲକ୍ଷ ଛାତ୍ରଛାତ୍ରୀ ଆମର ସରକାରୀ ବିଦ୍ୟାଳୟ ଉପରେ ନିର୍ଭର କରୁଛନ୍ତି ଏବଂ ଆପଣମାନଙ୍କର ଏଠି ପ୍ରାୟ 2 ଲକ୍ଷ ଛାତ୍ରଛାତ୍ରୀ ଯେଉଁମାନେ ଏଠି ସରକାରୀ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ସେ ଦୃଷ୍ଟିକୋଣରୁ କହିଲେ ଟିଚର ରେସିଓ, ଆମର ଟିଚର ଏବଂ ଷ୍ଟୁଡେଣ୍ଟର ଯେଉଁ ରେସିଓ, ସେ ରେସିଓ ଆମର ଭାରତ ସରକାରଙ୍କର 30:1 ଥିଲାବେଳେ, ଆମର ଷ୍ଟେଟ୍ର ରେସିଓ 22:1 ଥିଲାବେଳେ, ବଲାଙ୍ଗୀରର ରେସିଓ ମଧ୍ୟ 19:1ରେ ଅଛି। ତେଣୁ ଆମେ ପ୍ରତି 19 ଜଣ ପିଲାରେ ଆମେ ଜଣେ ଶିକ୍ଷକ ଅଛନ୍ତି। ତଥାପି ଟିଚର ଭ୍ୟାକେନ୍ସି ମଧ୍ୟ ବିଭିନ୍ନ ଜାଗାରେ ଅଛି। ସମସ୍ୟାଟି ନିଶ୍ଚିତ ଭାବରେ ବିଶେଷ ଭାବରେ ପ୍ରଧାନ ଶିକ୍ଷକ ଆମେ ହାଇସ୍କୁଲ ମାନଙ୍କରେ ଯେଉଁଟା ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ସରକାରଙ୍କର ଗୋଟେ ହାଇକୋର୍ଟରେ ଗୋଟେ କେସ୍ ତାଙ୍କର ଦୁଇଟି ସଂଘ ଭିତରେ ହେଇଯାଇଛି, ସେଥିପାଇଁ ଆମେ ଦେଇପାରିନୁ। ତେଣୁ 75ଟି ସ୍କୁଲରେ ଆମର ଏଠି ପ୍ରଧାନ ଶିକ୍ଷକ ନାହାନ୍ତି ଏବଂ 13ଟି ସରକାରୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନାହାନ୍ତି, ଗୋଟେ ଇନଚାର୍ଜ ହେଡମାଷ୍ଟରକୁ ନେଇକି ଚାଲୁଛି। ତେଣୁ ଭବିଷ୍ୟତରେ କିପରି ଭାବରେ ପ୍ରଧାନ ଶିକ୍ଷକ ତାକୁ ମୋଟାମୋଟି ପୂରଣ କରାଯିବ, ତାକୁ ନିଶ୍ଚିତ ଭାବରେ ଦେଖାଯିବ। ମ୍ୟାଟ୍ରିକ ପରୀକ୍ଷା ଯେହେତୁ 18 ତାରିଖରେ ଆସୁଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଛନ୍ତି ଏବଂ ପ୍ରାୟ 59ଟି ସେଣ୍ଟର ଦୁଇଟି CCTV ମଧ୍ୟ ଲାଗୁଛି, ଯେଉଁଠି ସେନ୍ସିଟିଭ୍ ସେଣ୍ଟର ଯେଉଁଗୁଡ଼ିକ ଅଛି ବିଚାର କରାଯାଉଛି। ଆମ ରିଭ୍ୟୁ ଭିତରେ ଯେଉଁ ପିଲାମାନଙ୍କର ସ୍କଲାରସିପ୍ କଥାଟି, ତାହା ତୁରନ୍ତ ପିଲାମାନଙ୍କ ପାଖରେ ପହଞ୍ଚିବା କଥା, ସେ କଥା ମଧ୍ୟ ଘଟଣା ଯାଇଛି, ପହଞ୍ଚି ସାରିଛି। ଆସନ୍ତା ସେସନ୍ ଆରମ୍ଭ ପୂର୍ବରୁ ବହି ଯେଉଁ ପିଲାମାନଙ୍କୁ ଦିଆଯିବା କଥା, ବହି ମଧ୍ୟ ଘଟଣା ଅଲରେଡ଼ି ପହଞ୍ଚି ସାରିଛି। ତ ଓପନିଂ ଡେରେ ମଧ୍ୟ ବହି କିପରି ଭାବରେ ଦିଆହେବ, ତାକୁ ସେ କଥା ମଧ୍ୟ ଚର୍ଚ୍ଚା ସେ ସମ୍ପର୍କରେ ହେଇଛି। ଓଏଭିର ଯେଉଁଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସେଠି ଯେଉଁ ଯେଉଁ ଛୋଟ ମୋଟ ଡିସଲୋକେସନ୍ ଅଛି ଏବଂ ଯେଉଁ ଯେଉଁ ଗୁଡ଼ିକ ବର୍ତ୍ତମାନ ଆମର 13ଟିରୁ 10ଟିରେ ଅଲରେଡ଼ି ଗାର୍ଲସ ହଷ୍ଟେଲ ଜାରି ଅଛି, ଆଉ ତିନୋଟି କିପରି ଭାବରେ ତୁରନ୍ତ କାର୍ଯ୍ୟକ୍ରମ ସରିବ, ଯେଉଁ ଏଜେନ୍ସି ଲାଇନ୍ ଡିପାର୍ଟମେଣ୍ଟ ଯାହାକୁ ଦିଆହେଇଛି ତା କାର୍ଯ୍ୟକ୍ରମ କିପରି ଭାବରେ ସରିବ, ତା ସମ୍ପର୍କରେ ଚର୍ଚ୍ଚା।
ଶୌଚାଳୟ ନାହିଁ, ଲାଇନ୍ ନାହିଁ।
ଶୌଚାଳୟ ଲାଇନ୍ ଯୋଉଟାକୁ ନଥିବା, ଶୌଚାଳୟ ତ ପ୍ରାୟ ଅଛି। ଆମେ କହିବା ଯୋଉ ଯୋଉ କଥା ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ କହିଲେ, ଶୌଚାଳୟ କଥା ତ ଗାର୍ଲସ ସ୍କୁଲରେ ତ ସବୁଠି ନିଶ୍ଚିତ ଭାବରେ ମାଣ୍ଡାଟୋରି କରାହେଇଛି। ପିଇବା ପାଣି, ଶୌଚାଳୟ ଯୋଉ କଥା କହିଲେ, ମୁଁ ନିଶ୍ଚିତ ଭାବରେ ଦେଖିବି ଯେ ନିଶ୍ଚିତ ଭାବରେ ତ ଶୌଚାଳୟ ରହିବା ପାଇଁ ବାଧ୍ୟ, ଶୌଚାଳୟ ତ ନିଶ୍ଚିତ ଥିବ। ଯୋଉଠି ଯୋଉଠି ନଥିବ, PR ଡିପାର୍ଟମେଣ୍ଟକୁ ସେଗୁଡ଼ିକ ବର୍ତ୍ତମାନ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। PR department ଆଉ ଟାଉନସିପ୍ ଭିତରେ ମୁଁ ତା ଯେ ଅଛି ତ ନିଶ୍ଚିତ ଭାବରେ, ଆଉ କୋଉଠି କୋଉଠି ଟିକେ ଟିକେ ଯୋଉମାନେ କାଜୁଆଲି ଟିକେ ଟିକେ ହେଇଯାଇଛନ୍ତି, ସେଇ ସମ୍ପର୍କରେ ନିଶ୍ଚିତ ଭାବରେ ମୋ ଗସ୍ତରେ ସେଇ କଥାଟାକୁ ଗୁରୁତ୍ୱ ଦିଆହେଉଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସିନସିୟରଲି କିପରି ଭାବରେ ସରକାରୀ ବିଦ୍ୟାଳୟରେ ପଢୁଥିବା ପିଲାମାନଙ୍କର ଯୋଉ ଅଭିଭାବକମାନଙ୍କର କନଫିଡେନ୍ସକୁ କିପରି ଭାବରେ ରିଗେନ୍ କରିବେ, ଏଇଟା ହେଉଛି ସମସ୍ତଙ୍କ ଗୁରୁତ୍ୱପୂର୍ଣ୍ଣ। ସମ୍ପର୍କରେ ଅଲରେଡ଼ି ଇନକ୍ୱାରି ଚାଲିଛି। ଆପଣ ଖୁବ୍ ଶୀଘ୍ର ଆପଣ ଦେଖିବେ। ଅଲରେଡ଼ି ମୁଁ ଡିଓଙ୍କୁ ନିର୍ଦ୍ଦେଶ ଦେଇଛି, within 1 or 2 days he is going to prima facie ଯାହା ଆସୁଛି ସେ ସେଥିରେ ପ୍ରାମାଣ୍ୟ ଅଛି ଏବଂ he is going to be suspend. ନାଇଁ, କୋଶ୍ଚିନ୍ ଭାଇରାଲ ହେବ ନାହିଁ, ଏମିତି ଆମେ କେବେ ଆଶା କରିବା ଉଚିତ ନାହିଁ। ଏଥର ଗଲା ଥର ଯେଉଁ ନୂଆପଡ଼ାରେ ଯେଉଁଟା ହେଇଥିଲା, ସେଥିପାଇଁ କିଛି ପ୍ରିକସନ୍ ନିଆହେଇଛି ଏବଂ ତାର ଗୋଟେ କୋଡ଼ିଂ କରାଯାଇଛି question paper. This time I don't feel there will be any problem.
ତେବେ ବିଶେଷ କରି ଆଜିର ଛାତ୍ରଛାତ୍ରୀ ଆଗାମୀ ଦିନର ଭବିଷ୍ୟତ, ତେଣୁ ଶିକ୍ଷା ଭଳି ବ୍ୟବସ୍ଥାରେ ଅବହେଳିତ ହେବା ଅନୁଚିତ ବୋଲି ଶ୍ରୀ ମନ୍ତ୍ରୀ ମହୋଦୟ ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନିଜର ମତାମତରେ କହିଥିଲେ ଏବଂ ପରିଶେଷରେ ମନ୍ତ୍ରୀ ସମୀର ରଞ୍ଜନ ଦାଶ ଓ ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ପ୍ରାକ୍ଟିସିଂ ପ୍ରାଥମିକ ବିଦ୍ୟାଳୟରେ କୁନି କୁନି ଛାତ୍ରଛାତ୍ରୀଙ୍କ ସହ ମଧ୍ୟାହ୍ନ ଭୋଜନ ମଧ୍ୟ କରିଥିଲେ। ତେବେ ଆଜିର ଏହି କନଫରେନ୍ସରେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, ବ୍ଲକ ଅଧ୍ୟକ୍ଷା ଭାରତୀ ମହାନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଜିଲ୍ଲାର ଶତାଧିକ ବିଦ୍ୟାଳୟର ଅଧ୍ୟକ୍ଷ ଅଧ୍ୟକ୍ଷାଙ୍କ ଜନସାଧାରଣ ମଧ୍ୟ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, TVPC।